ଦର୍ଶକ ବନ୍ଧୁ, CSC ଆମ ପାଇଁ ଗୋଟେ ବଢ଼ିଆ ଆପ୍ଲିକେସନ୍ ଲଞ୍ଚ କରିଛି, ଯେଉଁଟାକି ଆମର CSC ଇ ଗ୍ରାମୀଣ ଷ୍ଟୋର୍ ଯେଉଁଟା ଆପଣ କହିପାରିବେ। ତ ଏଇଟା ଆପଣ ସେଇମାନେ ୟୁଜ୍ କରିବେ ଯେଉଁମାନଙ୍କର CSC ID ଅଛି, ଯେମିତି ମୋର ID ଅଛି, କିମ୍ବା CSC VL, ଯେଉଁମାନଙ୍କର ଜନସେବା କେନ୍ଦ୍ର ବା କମ୍ୟୁନିଟି ସର୍ଭିସ୍ ସେଣ୍ଟର ଅଛି। ସେମାନେ ଏଇ ଆପ୍ଲିକେସନ୍ ଓପନ୍ କରିକି କ'ଣ କରିପାରିବେ ନା, ଏଥିରେ ଆପଣ ବହୁତ ଗୁଡ଼ିଏ ଡାଟା, ଆପଣଙ୍କର ଯାହା ବି ପ୍ରଡ଼କ୍ଟ ଅଛି ମାର୍କେଟରେ ଆପଣ ସେଲ୍ କରୁଛନ୍ତି, ଆପଣଙ୍କର ଯେକୌଣସି ସେଣ୍ଟର ହଉ, ସେଣ୍ଟର ବାହାରେ ଆପଣ ଏକ୍ସଟେନ୍ସ ପ୍ରଡ଼କ୍ଟ ସେୟାରିଂ କରୁଥିବେ। ଯେମିତି ମୋର ସେ ସେଣ୍ଟର ଅଛି, କିନ୍ତୁ ମୁଁ ମେଡ଼ିସିନ କିଛି ସେଲ୍ କରୁଛି କିମ୍ବା କିଛି ଖାତା ବହିପତ୍ର ପେନ୍ ସେଲ୍ କରୁଛି, ତ ଆପଣ ଅଫର୍ ଲଗେଇ ପାରିବେ। ତ ଅଫର୍ ତ ମ୍ୟାଟର୍ ନୁହଁ, ମ୍ୟାଟର୍ ହେଲା ଆପଣ ଏଥିରେ ଆପଣଙ୍କର ଯାହା ପ୍ରଡ଼କ୍ଟ ଅଛି ସବୁ ଆଡ଼୍ କରିପାରିବେ। ଯାହାଦ୍ୱାରା କ'ଣ ହେବ ନା, ପାଖରେ ଯେଉଁ CSC ଯେଉଁ ଆଉ ଅଲଗା ଆପ୍ଲିକେସନ୍ ଅଛି, ଯେଉଁମାନେ ନର୍ମାଲ୍ ଲୋକ ୟୁଜ୍ କରନ୍ତି ବା ପବ୍ଲିକ୍ ବି ଅଛି, ସେମାନେ ଓପନ୍ କରିବେ, ତ ପାଖରେ କେଉଁଠି ଜନସେବା କେନ୍ଦ୍ର ଅଛି ସେମାନେ ଜାଣିପାରିବେ। ସେ କେନ୍ଦ୍ରରେ କ'ଣ କ'ଣ ସର୍ଭିସ୍ ଜାଣିପାରିବେ। ଆପଣ ସେ ସର୍ଭିସ୍ ମଧ୍ୟ ଆଡ଼୍ କରିପାରିବେ। ଚାଲନ୍ତୁ, ମୁଁ ଆପ୍ଲିକେସନ୍ ଦେଖିବି କେମିତି ଆପଣ ରେଜିଷ୍ଟର କରିବେ ଆପ୍ଲିକେସନରେ, ଆପଣ ସର୍ଭିସ୍ କେମିତି ୟୁଜ୍ କରିବେ କହିବେ। ତ ପ୍ରଥମେ ଆପଣ କରିବେ ନା, CSC VLB application play ଷ୍ଟୋରରେ ଅଛି, ଇନଷ୍ଟଲ୍ କରିଦେବେ। ଲେଖା ହେଇଥିବ CSC ଗ୍ରାମୀଣ ଷ୍ଟୋର୍, ଓକେ। ତାକୁ ଦେଖିପାରିବେ। ଏଇଟା କେବଳ କେଉଁମାନଙ୍କ ପାଇଁ? ଯେଉଁମାନଙ୍କର CSC ID ଅଛି, କାରଣ ସେମାନେ ହିଁ ଜିନିଷ ଏଥିରେ ଆଡ଼୍ କରିକି ଜିନିଷ ସେଲ୍ କରିପାରିବେ। ତ ଆପଣ ସେଟା ଉପରେ କ୍ଲିକ୍ କରି, ଯେହେତୁ ନୂଆ ଆପଣ ଖୋଲୁଛନ୍ତି, କଲା ପରେ ଆପଣଙ୍କ ଫୋନ୍ ନମ୍ବର ଦେବେ, ମେଲ୍, ଆପଣଙ୍କର ଦୋକାନ ନାଁ ଯାହା ଅଛି, ଦୋକାନ ନାଁ ଅଛି, ଦୋକାନ ନାଁ ଦେବେ, ଷ୍ଟେଟ୍ ଯାହା ଅଛି ଦେବେ, ତା ଡିଷ୍ଟ୍ରିକ୍ଟ ଦେବେ। ଆପଣ ଜାଣିଛନ୍ତି ବିଷୟରେ ସବୁ, ଆପଣଙ୍କର ପିନ୍କୋଡ଼୍ କ'ଣ ଅଛି, ଭିଲେଜ୍ କ'ଣ ଅଛି, ସବୁ ବିଷୟରେ ଠିକ୍ଠାକ୍ ଫିଲ୍ଅପ୍ କରିଦେଇକି ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଆସିବ ନା ପାସୱାର୍ଡ଼ ଆସିବ। ତ ଗୋଟେ ଭଲ ପାସୱାର୍ଡ଼, ରିକମେଣ୍ଡେଡ଼ ପାସୱାର୍ଡ଼ ଦିଅନ୍ତୁ, ଯେମିତିକି ବଡ଼ ଲେଟର୍ ରହିବ, ସ୍ମଲ୍ ଲେଟର୍ ରହିବ। ଦେଲା ପରେ ଦେଖିଲେ ମୋବାଇଲ୍ ନମ୍ବର ଭେରିଫାଇଡ଼ ହେଇଗଲା। ତ ଆପଣ ପୁଣି ଆଉଥରେ ଲଗ୍ଇନ୍ କଲା ପରେ ଦେଖିବ କ'ଣ ନା ରେଜିଷ୍ଟର ସକ୍ସେସଫୁଲି, ଆପ୍ରୁଭାଲ୍ ପେଣ୍ଡିଂ। ତ ଏଇଟା ଦେଖନ୍ତୁ, DMକୁ ଆପଣ କଣ୍ଟାକ୍ଟ କରିପାରିବେ, ନହେଲେ ଆପଣ ମେସେଜ୍ କରିଦେବେ। ତ ଅଟୋମେଟିକ୍ ସେ 3-4 ଦିନ ଭିତରେ ମୋତେ ଆପ୍ରୁଭ୍ ଆପଣଙ୍କୁ କରିଦେବେ। କଲା ପରେ ଆଗକୁ କ'ଣ କରିବେ, ତା ବିଷୟରେ ଆଗକୁ ଗୋଟେ ଆଉ କ'ଣ ଭିଡ଼ିଓ କରିକି ଆପଣଙ୍କୁ ଜଣାଇବି।